ବେଳେବେଳେ କହିଦେଉଛନ୍ତି ତମେ ଫିଲ୍ମ କରିବ, ଆମେ ଟିକଟ ଦେଇଯିବୁ। କ'ଣ କରିବା? ସତ ଘଟଣାଟା ହେଉଛି ଆମ ଓଡ଼ିଆ ଲୋକମାନେ ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରନ୍ତି ନାହିଁ। ଆମେ 400 500 ଟଙ୍କା 300 ଟଙ୍କା ଦେଇକିନା ପକେଟର ଓଜନ ନାହିଁ ଯେ ଆମେ ଯାଇକି ସିନେମା ଦେଖିବୁ। ଅବିକା ଏଣ୍ଟରଟେନମେଣ୍ଟଟା ହାତରେ ହେଇଗଲାଣି। ରୋଷେଇ କଲେ ଟିଭି ଦେଖିନେଲେ, ସ୍ୱାମୀ ଅଫିସକି ଗଲେ ବୋର୍ ଲାଗିଲା ମୋବାଇଲ ଦେଖିନେଲେ, ବାସ୍। ଆଉ ଅବିକା ତ ଶହ ଶହ ସବୁ ଆସୁଛି, ସେଇଠୁ କମିଯାଇଛି। କାରଣ ଆମେ କାମ କରିବା, ଲୋକମାନେ କହିବେ ଭଲ ହେଇଛି କି ଖରାପ ହେଇଛି, ବାସ୍। ଆମେ ଲୋକମାନଙ୍କ ଦ୍ୱାରା ଭଲ ପାଇବା, ସେଇଟା ହେଉଛି ବଡ଼ କଥା। ଲୋକମାନେ ଟିକଟ କାଟି ଫିଲ୍ମ ଦେଖିବାକୁ ଆସିଲେ ନାହିଁ ବୋଲି ଗୋଦାମ ହେଇଗଲା। ଆମେ ଯଦି ଯୁକ୍ତିତର୍କ କରିବୁ ଯେ ଏସି ନାହିଁ, ଭଲ ସିଟ୍ ନାହିଁ, କିଏ ଯିବ ଦେଖିବାକୁ, ସେଇଟା ଭୁଲ କଥା। 100 ପିକ୍ଚର ବାଲା ଯେଉଁ କରୁଛନ୍ତି, ଗୋଟିଏ ଯୋଡ଼େ ହିଟ୍ ହେଲା ପରେ 98 ଜଣ ଭିକ ମାଗୁଛନ୍ତି, କିନ୍ତୁ ବାଇଟ୍ ଦେଉଛନ୍ତି ଆମର ବହୁତ ବଢ଼ିଆ ଫିଲ୍ମ, ଆମର ବଢ଼ିଆ ହେଇଛି, ଅମୁକ ହେଇଛି। ଯେ ନା କମାଅ, ନା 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 କମାଅ, ପଇସା ଆପେ ଆପେ ତୁମ ପାଖକୁ ଆସିବ। କାମ କର, ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ। ଯେତେବେଳେ ଆପଣମାନଙ୍କୁ ଚାହିଁବେ ଆପଣମାନଙ୍କୁ ପଇସା ଦେବେ। ଯେତିକି ବି ହଲ୍ ଅଛି, ଆପଣମାନେ ଯେଉଁ ଯାଉଛନ୍ତି, ଆପଣମାନେ ଯାଆନ୍ତୁ, ପଇସା ଦେଇ ଦେଖନ୍ତୁ, ପାସ୍ ଦେଇ ଦେଖନ୍ତୁନି। ଫିଲ୍ମ ଦେଖିବାକୁ ଗଲେ ନାହିଁ, ସେ ମଣ୍ଡପ ହେଇଗଲା, ତେଣୁ ମଣ୍ଡପ ଚାଲିଛି, ତେଣୁ ଆମ ଇଣ୍ଟରେଷ୍ଟ କମିଯାଇଛି, ଆମେ ଫିଲ୍ମ ଦେଖିବା ନାହିଁ। ଏ ଟିଭିରେ ଦେଉଛି, ମୋବାଇଲରେ ଦେଉଛି, କ'ଣ ଫିଲ୍ମ ଦେଖିବା? ରାବଣ ଆସୁଛି, ଛକି ଚୂନ ଆସୁଛି। ମୁଁ ଗୋଟେ ଲୋକ କ'ଣ କ'ଣ ଆସୁଛି ମୁଁ କହିପାରେନି, ମୁଁ ଶୁଣେ, କିନ୍ତୁ ଯେତେବେଳେ ପଢ଼େ ସେତେବେଳେ କୁହେ। ଯାହା ହଉ ଶୁଣିକି ଖୁସି ଲାଗିଲା ଯେ ଚାରିଧାମ ବହୁତ ଦିନ ତଳେ ସୁଟିଂ ହେବାର ଥିଲା, ଏବେ ସୁଟିଂ ହେଉଛି। ତାପସ ସରଘରିଆ ଡାଇରେକ୍ଟର, କାରଣ ମୁହୂର୍ତ୍ତ ପରଦିନ ବନ୍ଦ ହେଇଯାଇଥିଲା। ଦୁଃଖ ବି ଲାଗିଥିଲା ଗୋଟେ ସିନେମା ଯେତେବେଳେ ମୁହୂର୍ତ୍ତ ହେଇକି ବନ୍ଦ ହେଇଯାଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯାହା ହଉ ଅନୁଭବ ଲାଗି ପାତି କେତେ କଷ୍ଟ କରି କ'ଣ କରି ପୁଣି ଚାରିଧାମ ଆରମ୍ଭ ହେଇଛି। ମୁଁ ସେ ଇଏଟାକୁ ବି ଦେଖିଛି ଯେ ସିଏ ପଛରେ ବୋଝ ନେଇକି ବାପା ମାଆଙ୍କର ଯାଉଛି, ଏବଂ ତା ବାଇକ୍ଟା ବି ଦେଖିଛି, ଏବଂ ତା ଦେହରେ ସେ ଗୋଟାଏ ଡାଇଲଗ୍ କହିଛି ଯେ ବାପା ମାଆଙ୍କୁ ଭଲ ପାଇବା ଏବଂ ବାପା ମାଆଙ୍କ ସକାଶେ ସବୁକିଛି। ସେଇଟା ମୁଁ ଭାବୁଛି ବୋଧେ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲେଇ ଏମିତି କିଛି ସବଜେକ୍ଟ ହେଇଥିବ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଚାରିଧାମ ଫିଲ୍ମ ଭଲ ହଉ।
ଭାଇ, ଆପଣଙ୍କ ସମୟରେ ଟିକେଟ୍ ବ୍ଲାକ୍ କରାହେଉଥିଲା, ବର୍ତ୍ତମାନ ସମୟରେ ଟିକେଟ୍ ଲୋକ ଟିକେଟ୍ କିଣିବା ପାଇଁ ଲୋକ ମିଳୁନାହାନ୍ତି, ଆଉ ହଲ୍ ବାଲା ମାନେ ଗୋଦାମ କରିଦେଲେଣି।
ସେତେବେଳର ସମୟ ଅଲଗା ଥିଲା, ସେତେବେଳେ ଲୋକଙ୍କ ପାଖରେ ଟିଭି ନଥିଲା, ମୋବାଇଲ ନଥିଲା। ଅବିକା ଲୋକମାନେ ଘରେ ଘରେ ମନୋରଞ୍ଜନ କରୁଛନ୍ତି। କିଛି ବୋର୍ ଲାଗିଲା ଟିଭି ଦେଖି ଦେଉଛନ୍ତି, ନଚେତ୍ ମୋବାଇଲ, ବାସ୍ ଟକ୍ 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 ମୋବାଇଲ ଦେଖିଲେ। ଏଇ ଯେଉଁ ଆମେ ଯେଉଁ ଫିଲ୍ମ କରୁଛୁ, ଯେଉଁ ଲୋକମାନେ ବି ଆସୁଛନ୍ତି ଦେଖିବାକୁ, ସେ ତ ବହୁତ ପାସ୍ରେ ଆସୁଛନ୍ତି। ବେଳେବେଳେ କହିଦେଉଛନ୍ତି ତମେ ଫିଲ୍ମ କରିବ, ଆମେ ଟିକଟ ଦେଇଯିବୁ। କ'ଣ କରିବା? ସତ ଘଟଣାଟା ହେଉଛି ଆମ ଓଡ଼ିଆ ଲୋକମାନେ ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରନ୍ତି ନାହିଁ ଯେମିତି ତେଲୁଗୁ ବାଲା କରନ୍ତି। ଆମର ପଇସା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆଗେ ଘରକୁ କେମିତି ଚାଉଳ ଆସିବ ଚିନ୍ତା କରୁ। ଆମେ 400 500 ଟଙ୍କା 300 ଟଙ୍କା ଦେଇକିନା ପକେଟର ଓଜନ ନାହିଁ ଯେ ଆମେ ଯାଇକି ସିନେମା ଦେଖିବୁ। ସେତେବେଳେ ହେଉଥିଲା କ'ଣ କି, ତ ସେତେବେଳେ ତାଙ୍କ ପାଖରେ କିଛି ଏଣ୍ଟରଟେନମେଣ୍ଟ ନଥିଲା। ଆମ ସିନେମା ସଦାବେଳେ ପାରିବାରିକ ହେଉଥିଲା, ସ୍ତ୍ରୀ ଲୋକମାନେ ଆସୁଥିଲେ ସିନେମା ଦେଖିବାକୁ। ତ 7 ଦିନ ଘରେ କାମ କଲେ ରବିବାର ଗୋଟେ ଛୁଟି ମିଳୁଥିଲା, ଚାଲ ସିନେମା ଯିବା। ତ ସ୍ୱାମୀ ସ୍ତ୍ରୀ ଗଲା ମାନେ ପିଲା ଛୁଆ ବି ଯାଉଥିଲେ, ମିନିମମ୍ 4-5 ଜଣ ଘରୁ ଯାଉଥିଲେ। ସେତେବେଳେ ସେଇଟା ଏଣ୍ଟରଟେନମେଣ୍ଟ ଥିଲା। ଅବିକା ଏଣ୍ଟରଟେନମେଣ୍ଟଟା ହାତରେ ହେଇଗଲାଣି। ରୋଷେଇ କଲେ ଟିଭି ଦେଖିନେଲେ, ସ୍ୱାମୀ ଅଫିସକି ଗଲେ ବୋର୍ ଲାଗିଲା ମୋବାଇଲ ଦେଖିନେଲେ, ବାସ୍। ଆଉ ଅବିକା ତ ଶହ ଶହ ସବୁ ଆସୁଛି, ସେଇଠୁ କମିଯାଇଛି।
ଅନୁଭବଙ୍କର ଅତୀତରେ ଗୋଟେ ଫିଲ୍ମ ଆସିଲା କର୍ମ, ପୁଣି ଏବେ ଆସୁଛି ଚାରିଧାମ। ଏ ଚାରିଧାମ କର୍ମରେ ଗୋଟେ କିଛି ନୂଆ ଦେଖେଇଥିଲେ, ଆଉ ଚାରିଧାମରେ କ'ଣ ଦେଖେଇବା ପାଇଁ ଚାହିଁଛନ୍ତି ବୋଲି ଆପଣ କହୁଛନ୍ତି?
ସେଇଟା ତ ମୁଁ ଜାଣିନି, କ'ଣ ଦେଖେଇବ ନ ଦେଖେଇବ ସେ ନିଜେ ଜାଣିଥିବ। ସମସ୍ତେ ଆମେ ସଦାବେଳେ କହୁ ଆମେ ନୂଆ କରୁ, ଆମେ ନୂଆ କରୁ, ଏ ସବଜେକ୍ଟ କେଉଁଠି ନାହିଁ, ଏ ସବଜେକ୍ଟ କେବେ ହେଇନଥିଲା, ମୁଁ ଗୋଟେ ନୂଆ ପ୍ରକାର ରୋଲ୍ କରୁଛି। ଏଗୁଡ଼ା ଶୁଣି ଶୁଣି କାନ ତାବଦା ହେଇଗଲାଣି ଆଜ୍ଞା। କିଛି ନାହିଁ, ନୂଆ କର, ଭଗବାନଙ୍କୁ ଡାକ, ସିନେମା ଚାଲୁ, ବାସ୍। ସିଆଡ଼େ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। କାରଣ ଆମେ କାମ କରିବା, ଲୋକମାନେ କହିବେ ଭଲ ହେଇଛି କି ଖରାପ ହେଇଛି, ବାସ୍। ଆମେ ଲୋକମାନଙ୍କ ଦ୍ୱାରା ଭଲ ପାଇବା, ସେଇଟା ହେଉଛି ବଡ଼ କଥା। ଆମେ ନିଜେ ଭଲ କରୁଛୁ, ନୂଆ କରୁଛୁ, ନୂଆ ହେଇକି ଗୋଟେ ଅଲଗା କ'ଣ କରିଛୁ, ଏଗୁଡ଼ା ସବୁ ଭୁଲ।
ଭାଇ, ଫିଲ୍ମ ସିନେମା ହଲ୍ ତ ନାହିଁ, ଗୋଦାମ ହେଇଗଲାଣି, ଲୋକମାନେ କେମିତି କହିବେ ଭାଇ?
କ'ଣ ପାଇଁ ଗୋଦାମ ହେଲା କେହି କେବେ ଥରେ ଭାବିଛନ୍ତି?
ଲୋକମାନେ ଟିକଟ କାଟି ଫିଲ୍ମ ଦେଖିବାକୁ ଆସିଲେ ନାହିଁ ବୋଲି ଗୋଦାମ ହେଇଗଲା। ଆମେ ଯଦି ଯୁକ୍ତିତର୍କ କରିବୁ ଯେ ଏସି ନାହିଁ, ଭଲ ସିଟ୍ ନାହିଁ, କିଏ ଯିବ ଦେଖିବାକୁ, ସେଇଟା ଭୁଲ କଥା। ତମେ ଯଦି ଆସୁଥାନ୍ତ ତାହେଲେ କହିଥାନ୍ତ। ମୁଁ ତ ସଦାବେଳେ କହେ, ଯେଉଁ ଚାଲିଲା ମଝିରେ ଯେ copy film, copy film, copy film, କେହି ଗୋଟାଏ ଦର୍ଶକ ଯାଇକି ଠିଆ ହେଇକି କହିଛନ୍ତି କି ଏଇଟା କପି ଫିଲ୍ମ, କେହି ଯାଅ ନାହିଁ? ପର୍ଦ୍ଦାରେ ଆଗେ ଆଗେ ଫିଲ୍ମ ନ ଲାଗିଲେ ହଲ୍ରେ ସିଟ୍ ଭାଙ୍ଗି ଦେଉଥିଲେ, ଏ ଶଳା ପିକ୍ଚର ଭଲ ହୋଇନାହିଁ, ସିଟ୍ ଭାଙ୍ଗି ଦେଉଥିଲେ। କେହି ଗୋଟିଏ ଲୋକ ଯାଇକି କହିଛନ୍ତି ଯେ ଏଇଟା କପି ଫିଲ୍ମ, ଆମେ ଦେଖିବୁ ନାହିଁ, ସିଟ୍ ଭାଙ୍ଗିଛନ୍ତି? ତେଣୁ ସେମ୍ ସବୁ ଚାଲିବ।
ଜମାନାରେ ତ ଯୁକ୍ତି କରିବା ପାଇଁ ଆପଣ ତ ନିଜେ କହିଲେ ଯେ ନାଇଁ, ତର୍କ କରିବାନି, ଆମେ ନିଜେ ସାଇଟ୍ ହେଇଯିବା। ତ ଯୋଉ ଲୋକ ସାଇଟ୍ ହେଇଗଲେ, ଲୋକ ତ କିଛି ଭୁଲ।
ବାସ୍, ଆମେ ପରା ଆମ ରକ୍ତ ଗରମ ନୁହେଁ, ଓଡ଼ିଆଙ୍କ ରକ୍ତ କେବେ ଗରମ ନୁହେଁ। ସେ ଦେଖିଲେ କପି ପିକ୍ଚର ହେଉଛି, ଭାଇ ସେଇଟା ତ ଆମେ ଟିଭିରେ ଦେଖୁଛୁ କି ଫିଲ୍ମ ମୋବାଇଲରେ ଦେଖୁଛୁ, ସେ ସାଇଡ଼୍ ହେଇଗଲେ। ଏମାନେ ବି ସେଇଥିରୁ ବୁଝିଗଲେ। ତାପରେ ପୁଣି ଚାଲିଲା, ତାପରେ ପୁଣି ଏବେ ଚାଲିଛି ସେଇ କର୍ମ ଚାଲିଛି, ସେଇ ସବୁ ନୂଆ ସବଜେକ୍ଟ ଚାଲିଛି, ସେଇ ପ୍ରତୀକ୍ଷା ଚାଲିଲା, ଏଇ ବାବୁସାନଙ୍କର ବୋହୂ ବୁଟୁ ଚାଲିଲା। କିନ୍ତୁ ଘଟଣା ହେଉଛି କ'ଣ କି 100ରେ ଗୋଟିଏ ଯୋଡ଼େ ହିଟ୍ ହେଉଛି, କିନ୍ତୁ 100 ପିକ୍ଚର ବାଲା ଯେଉଁ କରୁଛନ୍ତି, ଗୋଟିଏ ଯୋଡ଼େ ହିଟ୍ ହେଲା ପରେ 98 ଜଣ ଭିକ ମାଗୁଛନ୍ତି, କିନ୍ତୁ ବାଇଟ୍ ଦେଉଛନ୍ତି ଆମର ବହୁତ ବଢ଼ିଆ ଫିଲ୍ମ, ଆମର ବଢ଼ିଆ ହେଇଛି, ଅମୁକ ହେଇଛି।
ଦର୍ଶକ ବର୍ତ୍ତମାନ ଫିଲ୍ମରେ ମୁହଁ ବୁଲେଇକି ଯାତ୍ରା ଆଡ଼କୁ ଗଲେଣି, କଳାକାରମାନେ ବି ଆସ୍ତେ ଆସ୍ତେ ଯାତ୍ରାରେ ଲାଇନ୍ ଲଗାଉଛନ୍ତି।
ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଛନ୍ତି। କାହାକୁ ଫିଲ୍ମରେ ରାଜା କରି ରଖିଛନ୍ତି, କାହାକୁ ଯାତ୍ରାରେ ରାଜା କରି ରଖିଛନ୍ତି। ଯିଏ ଗାଁରେ ଦାସକାଠିଆ ପାଲା କରୁଛି ତାଙ୍କୁ ବି ସେଠି ରାଜା କରି ରଖିଛନ୍ତି। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଛନ୍ତି। ଆଉ ଏମାନେ ପଇସା ପାଇଁ ଟିଭିରେ ଟିକେ ମୁହଁ ଦେଖେଇଦେଲେ, ଫିଲ୍ମରେ ଟିକେ ମୁହଁ ଦେଖେଇଦେଲେ, ସକ୍ସେସ୍ ନହେଲାଠୁ ସେମାନେ ଯାଉଛନ୍ତି। ସେମାନେ ଭାବୁଛନ୍ତି ଯାତ୍ରାରେ ବହୁତ ପଇସା ଅଛି। ତେଣୁ ଏବେ ଆମେ ତ ଯାତ୍ରାର ପଇସା କ'ଣ ଆଉ ଯାତ୍ରାରେ କ'ଣ ଚାଲେ ସେଗୁଡ଼ା ତ ଟିଭି ୟୁଟ୍ୟୁବରେ ଆସିକିନା ଲୋକ ସବୁ ଜାଣିସାରିଲେଣି। ତେଣୁ କ'ଣ ଚାଲିଛି ନ ଚାଲିଛି ସେ ମାଲିକମାନେ ଜାଣିଛନ୍ତି, ଯେଉଁମାନେ ଯାଉଛନ୍ତି ସେମାନେ ବି ଜାଣିଛନ୍ତି କ'ଣ ଚାଲୁ। କିନ୍ତୁ ଦୁଃଖ ଏତିକି ଲାଗେ, ଯାହାକୁ ଭଲ କହିକି ଯାଉଛ ତାକୁ ନିନ୍ଦା କରନି, କାରଣ ତାଠୁ ବି ଦିନେ ତୁମେ ଦାନା ଖାଉଛ। ନିନ୍ଦା କରନି।
ଭାଇ, ଆପଣଙ୍କର ଲାଷ୍ଟ ଶେଷ ସୱାଲ ପଚାରିବି। ଇନଷ୍ଟାରେ ରାତି ପାଇଲେ ଲୋକ ଇନଷ୍ଟା ଦେଖୁଛନ୍ତି, ଇନଷ୍ଟାରେ ଆପଣଙ୍କର ଗୋଟେ ଡାଇଲଗ୍ ଟ୍ରେଣ୍ଡିଂରେ ଥିଲା, ଅନେକ ଦିନ ପରେ ହେଲେ ବି ଟ୍ରେଣ୍ଡିଂରେ ଥିଲା। ସେ ଡାଇଲଗ୍ ଆପଣ କେବେ କହିଥିଲେ?
ସେ ଡାଇଲଗ୍ ମୋର ମନେ ପଡ଼ୁଛି, ମୁଁ ବୋଧେ 2002 ଯେତେବେଳେ ମୋ କୋଳ ତ ଝୁଲଣା ହେଇଥିଲା, ସେତିକିବେଳେ ମୁଁ ବୋଧେ କହିଥିଲି। ଜଣେ ଆସିଥିଲେ ଇଣ୍ଟରଭ୍ୟୁ ନେବାକୁ, ତ ଏମିତି କହୁ କହୁ ସେ ଡାଇଲଗ୍ ସବୁ ବାହାରିଯାଏ। ତ ମୁଁ ଯେତେବେଳେ ମୋ ପାଖକୁ ଯେତେବେଳେ ଆସିଲା, ଏବେ ଆସିଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ଯେଉଁ ଗଞ୍ଜିଟା ପିନ୍ଧିକି ବାଇଟ୍ ଦେଇଛି, ସେ ଗଞ୍ଜି ମୋତେ ଜଣେ ଢେଙ୍କାନାଳର ଦୋକାନୀ ପ୍ରେଜେଣ୍ଟ କରିଥିଲେ ସେଇ ମୋ କୋଳ ତ ଝୁଲଣା ବେଳେ। ତେଣୁ ସେଇ ଇଣ୍ଟରଭ୍ୟୁଟା ସେତିକି ବେଳେ ହେଇଥିଲା ଏବଂ ସେ ତାକୁ ଏବେ ବାହାର କରିଛନ୍ତି। ମୁଁ କେବେ ସେମିତି କଥା କହିନାହିଁ କି ସେ ତାରି ଭିତରେ ଯାହା କହିଛି ତାକୁ ବାହାର କରି କାଟିକି ଲଗେଇ ଦେଇଛନ୍ତି, କ'ଣ ନା ବଜାଇ କହିଛନ୍ତି ଆଉ କ'ଣ।
କିନ୍ତୁ ଭାଇ, ପ୍ରକୃତ ପ୍ରେମର ଗୋଟେ ହୃଦୟର ଶବ୍ଦ ଆପଣ କହିଛନ୍ତି।
ଯାହା ବି କହିଛି ଲୋକମାନେ କିଛି ନେଗେଟିଭରେ ଗାଳି ଦେଇଛନ୍ତି, କିଛି ପଜିଟିଭରେ ଗାଳି ଦେଇଛନ୍ତି। ଯେଉଁମାନେ ପଜିଟିଭରେ ଗାଳି ଦେଇଛନ୍ତି ସେମାନେ ପ୍ରେମରେ ଧୋକା ଖାଇଛନ୍ତି ବୋଲି ମୋତେ କହିଛନ୍ତି, ଭାଇ ଭଲ କଥା କହିଲ। ଯେଉଁମାନେ ମୋତେ ଗାଳି ଦେଇଛନ୍ତି ସେମାନେ ବୋଧେ କରୁଥିବେ, ସ୍ୱପ୍ନରେ ଭାସୁଥିବେ, ସେତେବେଳେ କହିଦେଇଥିବେ, ଗାଳି ଦେଇଥିବେ, ଆପଣ ଯେଉଁ କଥାଟା କହିଛନ୍ତି ଭୁଲ କହିଛନ୍ତି ମେ ବି। ତେଣୁ ଜୀବନରେ ଭଲ ପାଇବାକୁ ହେଲେ ସିଧା କଥା ନିନ୍ଦା ଶୁଣିବାକୁ ପଡ଼େ। ତୁମେ ଯଦି ଭଲ, ତୁମର କିଛି ମନ୍ଦ ଗୁଣ ନିଶ୍ଚୟ ଥିବ। ଆମେ ମଣିଷ ପରା, ତେଣୁ ଆମର ସବୁ କିଛି ଅଛି, ଭଲ ଥିବ ମନ୍ଦ ଥିବ। ଆଉ ଭଲ ମନ୍ଦ ନ ରହିଲେ ମଣିଷ ହେବ କେମିତି? ସେଇଟା ହିଁ ହେଉଛି କଥା।
ଭାଇ, ପ୍ରେମକୁ ନେଇକି ଶେଷ ଥର ଏଇ ଗୋଟିଏ ଥର କହିଦିଅନ୍ତୁ, କାହିଁକିନା ଅନେକ ପ୍ରେମୀ ଆପଣଙ୍କର ସେଇ ଶବ୍ଦକୁ ଅପେକ୍ଷା କରି ରହିଛନ୍ତି। ସେ ପଦଟା ଖାଲି କହିଦିଅନ୍ତୁ ପ୍ରେମକୁ ନେଇକି ଯୋଉଟା କହିବେ।
ପ୍ରେମ ଭାଇ ଭେରାଇଟି ଭେରାଇଟି ଅଛି। ବାପା ମାଆଙ୍କୁ ବି ଭଲ ପାଇବାର ଅଛି, ଭାଇ ଭଉଣୀଙ୍କ ଭଲ ପାଇବାର ଅଛି, ସ୍ୱାମୀ ସ୍ତ୍ରୀ ଭଲ ପାଇବାର ଅଛି ଏବଂ ପ୍ରେମିକ ପ୍ରେମିକା ଭଲ ପାଇବାର ଅଛି। ତେଣୁ ଭଲ ପାଇବା ସବୁ ଜାଗାରେ ସମାନ ନଥାଏ, ଅଲଗା ଅଲଗା ଥାଏ। ସେଥିପାଇଁ ପ୍ରେମ ନେଇକି ବ୍ୟସ୍ତ ହେବାର ନାହିଁ। ଉପରବାଲା ପରା ତମକୁ ଛାଡ଼ି। କ'ଣ କହିଲ?
ପଇସା ବଡ଼ ନା ପ୍ରେମ ବଡ଼?
ସେଇଟା ତ ମୁଁ କହିପାରିବିନି।
ଭାଇ, ପଇସା ପାଇଁ ତ ଆଜିକାଲି ଝିଅମାନେ ପଇସାକୁ ଭଲ ପାଉଛନ୍ତି, ପ୍ରେମକୁ ନୁହେଁ।
କରୁଛନ୍ତି, କରୁଥିବେ ତ। ଆଜି ପର୍ଯ୍ୟନ୍ତ ଆମେ ତ ସେ କାମ କରିନୁ। ଆମେ ତ ଯାହାକୁ ଗୋଟାଏ ପ୍ରେମ ପାଇଯାଇଛୁ, ଆମ ଆମ ସିନେମା ବା ସିନେମାରେ ଆମର ଜିନ୍ଦଗି ଯାଇଛି, ସିନେମାକୁ ଆସିଛୁ, ସିନେମାରେ ଚାଲିଯିବୁ। ଆଜି ପର୍ଯ୍ୟନ୍ତ ଆମେ କେବେ ଭାବିନୁ ଯେ ସିନେମା ଇଣ୍ଡଷ୍ଟ୍ରି ଆମକୁ ପଇସା ଦେଇଛି, ଆମକୁ ନାଁ ଦେଇଛି, ସୋହରତ ଦେଇଛି। ଗୋଟେ ବଡ଼ ଆର୍ଟିଷ୍ଟଙ୍କ ଠାରୁ ଶୁଣିଥିଲି ଯେ ଆମ ଇଣ୍ଡଷ୍ଟ୍ରିରେ ତ ପଇସା ନାହିଁ, ମୁଁ ସଦାବେଳେ କହେ, କିନ୍ତୁ ଗୋଟେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ମହାନ ହସ୍ତି କହିଲେ ଯେ ତାଙ୍କୁ ଯେତେବେଳେ ଫିଲ୍ମ ମିଳିଲା, 85,000 ଟଙ୍କା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା ଏବଂ 7,000 ଦେଇଥିଲେ। ତାପରେ କହିଲେ ଆମେ ଡବିଂ ପରେ ସବୁ ଦେଇଦେବୁ। ଡବିଂ ସରିଲା ପରେ ସେତେବେଳେ ପଇସା ମାଗିଥିଲେ, ସେ କହିଲେ ତୁମେ ପଇସା ଯଦି ମାଗୁଛ ତାହେଲେ ଆମକୁ ତୁମର ସବୁ ସିନ୍ କାଟିଦେବୁ। ସେ ମୋଟରସାଇକେଲ ନେଇ ସେତେବେଳେ ଯାଇଥିଲେ, ମୁଣ୍ଡରେ ହେଲମେଟ୍ ପିନ୍ଧିଲେ, ଭିତରେ କେତେ କାନ୍ଦିକି ଘରକୁ ଆସିଲେ ସିଏ ଜାଣିଛନ୍ତି। ସେଇ ନିଜେ କହିଥିଲେ ଯେ ନା କମାଅ, ନା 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 କମାଅ, ପଇସା ଆପେ ଆପେ ତୁମ ପାଖକୁ ଆସିବ। କାମ କର, ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ। ଯେତେବେଳେ ଆପଣମାନଙ୍କୁ ଚାହିଁବେ ଆପଣମାନଙ୍କୁ ପଇସା ଦେବେ। ମୋ ପାଖରେ ଯେଉଁମାନେ ପଡ଼କାଷ୍ଟ କରିବାକୁ ଆସିଛନ୍ତି, ଯେଉଁମାନେ ମୋ ଇଣ୍ଟରଭ୍ୟୁ ନେବାକୁ, ମୁଁ କହେ ମୋତେ କେତେ ପଇସା ଦେବ, ମୁଁ ପଇସା ନିଏ ଏବଂ କୁହେ। ତେଣୁ ଅଟୋମେଟିକ୍ ଲୋକମାନେ ମୋତେ ବି ନିନ୍ଦା କରୁଥିବେ, କ'ଣ ଟିକେ ନାକୁ ଇଣ୍ଟରଭ୍ୟୁ ଦେବେ ପଇସା ମାଗୁଛନ୍ତି। ଆଜ୍ଞା, କାହିଁକି ନା ଏତେ ବର୍ଷ ଆମେ କାମ କରିକି ଆସିଛୁ, ଆମେ ପଇସା ପାଇନୁ। ଏବେ ଆପଣ ଆସୁଛନ୍ତି, ସେତେବେଳେ ଆମେ ଦୌଡ଼ୁଥିଲୁ। ବାସ୍ ପଇସା ଦେବ, କାମ କରିବ, କଥା କହିବ, ବାସ୍। ଯଦି ପଇସା ସବୁ କିଛି ନଥାନ୍ତା, 20 ବର୍ଷ ତଳେ ତମେ ମୋତେ ପଇସା ଦେଇଥିଲ, ମୁଁ ଆଜି ଘରେ କ'ଣ ଖାଇଛି, ଘରେ କ'ଣ ଖାଇବି ଆପଣମାନେ ଜାଣିଛନ୍ତି? ଆପଣମାନେ ଅନୁରୋଧ କରୁଛି, ପଇସା ଦେଇ ସିନେମା ଦେଖନ୍ତୁ, ତାହେଲେ ଆମ ଷ୍ଟାଇଲ୍ ବଦଳିଯିବ। ଆମେ କେବେ ବି ପଇସା ମାଗିବୁ ନାହିଁ କାହାକୁ, ବାହାର ଲୋକଙ୍କୁ। ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କୁ ବି ପଚରାଯିବ। ଆପଣ ଫିଲ୍ମ ଦେଖିଲେ ସେଇଟା ଭୁଲ କଥା। ଯେତିକି ବି ହଲ୍ ଅଛି, ଯେତିକି ବି ହଲ୍ ଅଛି, ଆପଣମାନେ ଯେଉଁ ଯାଉଛନ୍ତି, ଆପଣମାନେ ଯାଆନ୍ତୁ, ପଇସା ଦେଇ ଦେଖନ୍ତୁ, ପାସ୍ ଦେଇ ଦେଖନ୍ତୁନି।
ହଲ୍ ତ ସବୁ ଗୋଦାମ ହେଇଗଲାଣି। ହଲ୍ ଖାଲି କଟକ ଭୁବନେଶ୍ୱରରେ ଅଛି ହଲ୍, ବର୍ତ୍ତମାନ ସିଆଡ଼େ ଗଲେ ଆଉ କୁଆଡ଼େ ହଲ୍ ନାହିଁ ଆଜ୍ଞା।
ସେମାନେ ଆସୁନାହାନ୍ତି ଫିଲ୍ମ, ସେମାନେ ମୋବାଇଲରେ ଦେଖି ନେଉଛନ୍ତି, ଅସୁବିଧା କ'ଣ ଅଛି? ବହୁ ବହୁ ବୁଟୁ ବହୁ ଭୂତ ବୁଟୁ ଯେଉଁ ବାବୁସାନ ସିନେମାଟି କରିଥିଲେ, ମୁଁ ପଛରେ ଦେଖିଲି ଯେ ସେ କ'ଣ ୟୁଟ୍ୟୁବରେ ଆସିଲାଣି। ଚିନ୍ତା କଲେ, ଏତେ ବଡ଼ ପିକ୍ଚର, ଏତେ ପଇସା ଖର୍ଚ୍ଚ କରିଛନ୍ତି, ଏମାନେ ଯଦି ମାଗଣା ଦେଖିନେବେ ତାହେଲେ କ'ଣ ହେବ ଆମ ଅବସ୍ଥା? ଆମେ ତ ଫିଲ୍ମ ବାଲା ନା, ସିଏ ବି ଫିଲ୍ମ ବାଲା ନା। ଫିଲ୍ମ ବାଲା କଲେ ଘର, ତାଙ୍କ ପରିବାର ଜୀବନ ଦେଇଦେଲେ ଫିଲ୍ମ ପାଇଁ, ଆଉ କ'ଣଟା କରିଥାନ୍ତେ? ଆଉ ଆପଣମାନେ ତାଙ୍କ ଫିଲ୍ମ ମାଗଣା ଦେଖି ନେଉଛନ୍ତି। ଦୁଃଖ, ଦୁଃଖ, ବହୁତ ଦୁଃଖ। ସେଗୁଡ଼ା ମିଛ କଥା, ହଲ୍ ନାହିଁ ମିଛ କଥା। ଫିଲ୍ମ ଦେଖିବା ପାଇଁ ଇଚ୍ଛା ନାହିଁ, that two ପଇସା ଦେଇକି, ପଇସା ଦେଇକି।
ଭାଇ, ଜଗତସିଂହପୁର ଜଣେ ଦେଖିବ ଫିଲ୍ମ, କେମିତି ଦେଖିବ?
ଗୋଟାଏ ହଲ୍ ଅଛି ସେଠି, ଗୋଟାଏ ହଲ୍ ଅଛି।
କେନ୍ଦ୍ରାପଡ଼ା ଜଣେ ଦେଖିଲେ?
କେନ୍ଦ୍ରାପଡ଼ାରେ ବି ହଲ୍ ଅଛି।
ନାହିଁ ଭାଇ।
ଆଇନକ୍ସ ଅଛି।
ନାହିଁ ଭାଇ।
କେନ୍ଦ୍ରାପଡ଼ାରେ ନାହିଁ ଯଦି, ତାହେଲେ ଲୋକମାନଙ୍କର ଦେଖିବାର ଇଚ୍ଛା ନାହିଁ। ଲୋକମାନେ ଯଦି କହନ୍ତେ ଯେ ଆମେ ଫିଲ୍ମ ଦେଖିବୁ ଆଉ ଏଠି ପକାଅ, ତାହେଲେ ଅଟୋମେଟିକ୍ ପଇସା ଦେବେ, ହଲ୍ ହେବ, ଚାଲିବ। ସେଇ ସେଠି ହଲ୍ ଯେଉଁ ଥିଲା କାହିଁ ବନ୍ଦ ହେଇଗଲା? ତ ଲୋକମାନେ ଦେଖିଲେ ନାହିଁ ବୋଲି ବନ୍ଦ ହେଇଗଲା। ଲୋକମାନେ ଦେଖିଲେ ବନ୍ଦ ହେବ ନାହିଁ। ଯେମିତି ଲୋକ ଆଗେ ଆମର ଯେତେବେଳେ ବାହାଘର ହେଉଥିଲା, ଆମେ ଘରେ କରୁଥିଲୁ, ସାହି ଭାଇ ସାହାଯ୍ୟ କରୁଥିଲେ, ସମସ୍ତଙ୍କ ଘରେ ବାହାଘର ହେଉଥିଲା। ଏବେ ମଣ୍ଡପରେ ହେଉଛି, ସମସ୍ତେ ଚାହୁଁଛନ୍ତି ଯେ ଭାଇ ଏତେ ଘରେ ଝାମେଲା କରିବା ଦରକାର ନାହିଁ, ଚାଲ ମଣ୍ଡପ ନେଇଯିବା, ବାହାଘର କରିଦେବା। ସେମିତି ଜିନିଷ ଫିଲ୍ମ ଦେଖିବାକୁ ଗଲେ ନାହିଁ, ସେ ମଣ୍ଡପ ହେଇଗଲା, ତେଣୁ ମଣ୍ଡପ ଚାଲିଛି। ତେଣୁ ଆମ ଇଣ୍ଟରେଷ୍ଟ କମିଯାଇଛି, ଆମେ ଫିଲ୍ମ ଦେଖିବା ନାହିଁ। ଏ ଟିଭିରେ ଦେଉଛି, ମୋବାଇଲରେ ଦେଉଛି, କ'ଣ ଫିଲ୍ମ ଦେଖିବା, ଏ ରହ, କିଏ ଯିବ, ମାସେ ପରେ ଫିଲ୍ମ ଆସିବ। ଏଇ ମେଣ୍ଟାଲିଟି ସମସ୍ତଙ୍କର ହେଇଗଲାଣି, ବାସ୍।
ଆଉ କ'ଣ ସିନେମାରେ ସେ ଦିନ ଆଉ ସୁନେଲି ଦିନ ଆଉ ଆସିବନି?
ଆସିବନି, ଆସିବନି, କେବେ ବି ଆସିବନି। ଯଦି ଦର୍ଶକ ନ ଚାହିଁବେ ତାହେଲେ ଆସିବନି, ଯଦି ଦର୍ଶକ ଚାହିଁବେ ତାହେଲେ ସେ ସୁବର୍ଣ୍ଣ ସୁଯୋଗ ଆସିବ। କାହିଁକି ନା ସାଉଥରେ ଏବେ ବି ଚାଲୁଛି ଫିଲ୍ମ, ତ କାହିଁ ଚାଲୁଛି?
ପୁଷ୍ପା, କେଜିଏଫ୍ ଏଠି ଆସିକି ତ ଅନେକ
ସେଗୁଡ଼ା ଦେଖିବେ। ଆମେ ପରା ସେଇ, ଆମେ ହେଉଛୁ ଗୋଡ଼ାଣିଆ, ନହେଲେ ଆମର ଏତେ କପି ଫିଲ୍ମ କେମିତି ହେଲା? କପି ଆବାହମାନ କାଳରୁ ଚାଲିଛି। ଆମ ଓଡ଼ିଆ ପିକ୍ଚର ଯେଉଁ ହେଇଛି ଆବାହମାନ, ଆମେ ଇତିହାସକୁ ଗଲେ ଦେଖିବୁ କପି ହେଇଛି। କିନ୍ତୁ ସେତେବେଳେ କ'ଣ ହେଉଥିଲେ ଯେ ସେ କାହାଣୀଟା ଭଲ ଲାଗୁଥିଲା, ତାକୁ ଆଣିକି ଫିଲ୍ମ କରୁଥିଲେ। ତା ପରବର୍ତ୍ତୀ କାଳରେ ଯେ ତିନି ଚାରିଟା ପିକ୍ଚର ମିଶେଇକି କଲେ, ସେତେବେଳେ ବି ୟୁଟ୍ୟୁବ୍ କି ଅମୁକ ଆସିନଥିଲା। ଏମାନେ ଯେତେବେଳେ ଡାଇରେକ୍ଟ କପି ଠୁ କପି କଲେ, ସେତେବେଳେ ଲୋକମାନଙ୍କ ହାତରେ ମୋବାଇଲ ହେଲା, ସେମାନେ ଦେଖିଲେ ଆରେ ଆରେ ଏଇ ପିକ୍ଚରଟା ଆଣି କରିଦେଇଛନ୍ତି, କ'ଣ କରିବେ? ସମସ୍ତେ ପେଟ ପାଇଁ ଆଜ୍ଞା କାମ କରୁଛନ୍ତି। ଡାଇରେକ୍ଟର ମାନେ କ'ଣ କରିବେ? ତମେ ଯଦି ନ କରିବେ ଆଉ କିଏ କରିବ? ତମେ ନ କଲେ ଆଉ କିଏ କରିବେ? ପ୍ରଡ୍ୟୁସର, ଆମ ସମସ୍ତଙ୍କର ଭୁଲ ଅଛି।
ଆପଣଙ୍କର ନୂଆ ଫିଲ୍ମ ଏବେ ଭାଇ କ'ଣ ଆସୁଛି?
କିଛି ନାହିଁ।
ଆଉ କ'ଣ ବ୍ରଜ ସିଂହ ଲୋକ ଦେଖିପାରିବେ?
ବ୍ରଜ ସିଂହ ଲୋକ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି। ବ୍ରଜ ସିଂହ ଦେଖିବାକୁ ଗଲେ ପଇସା ବି ଦରକାର। ବ୍ରଜ ସିଂ ମାଗଣା କିଛି କରେନି।
ଲୋକ ଯେଉଁମାନେ ଭଲ ପାଆନ୍ତି ବ୍ରଜ ଭାଇ?
100%।
ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ବି ପଇସା ଦରକାର?
ନା ନାଇଁ, ସେମାନେ ମୋତେ ରାସ୍ତାରେ ଦେଖୁଛନ୍ତି, ସେମାନେ ମୋତେ ଟିଭିରେ ଦେଖୁଛନ୍ତି, କିନ୍ତୁ ମୋତେ ହଲ୍ରେ ଦେଖିଲେ ତ ପଇସା ଦେବାକୁ ପଡ଼ିବ ନା। ସେଇଟା ହେଉଛି ଘଟଣା।
ହଲ୍ରେ ଭାଇ ଆଉ ଥରେ ଆପଣ କେବେ ପୁଣି ଦେଖାଦେବେ?
ପ୍ରଡ୍ୟୁସର ଯେବେ ନେବେ, ପ୍ରଡ୍ୟୁସର ନେଲେ ମୁଁ ପଇସା ମାଗିବି ନା। ତେଣୁ ମୋତେ କାହିଁକି ନେବେ ବ୍ରଜ ସିଂକି? ତ ଆଉ ଜଣେ ଯିଏ ତାକୁ କାହିଁ ନ ନେବେ? ଯିଏ ମାର୍କେଟରେ ଅଛି ତାକୁ କାହିଁ ନ ନେବେ? ଅବିକା ତ ମାର୍କେଟରେ ଆମର ପ୍ରଜ୍ଞା, ପପୁ, ହରି ଏମାନେ ଅଛନ୍ତି, ସେ କରୁଛନ୍ତି, ବାସ୍ ପଇସା ନେଉଛନ୍ତି। ଆମେ ଆଉଟଡେଟେଡ଼, ଆମେ ଆଉଟଡେଟେଡ଼, ଜୟ ଭାଇ ଆଉଟଡେଟେଡ଼। କିନ୍ତୁ ଜୟ ଭାଇକି ନେଲା ମାନେ ତ ପଇସା ଦେବାକୁ ପଡ଼ିବ ନା, ମୋତେ ନେଲା ମାନେ ତ ପଇସା ଦେବାକୁ ପଡ଼ିବ ନା।
ଆପଣ ଯେତେବେଳେ ଆସୁଥିଲେ ଅତୀତରେ, ସେତେବେଳେ ମାନେ ହଲ୍ ଫାଡ଼ି ହେଇଯାଉଥିଲା, ବ୍ଲାକ୍ରେ ଟିକେଟ୍ କଳା ବଜାରୀ ହେଉଥିଲା, ରାସ୍ତାର ଉପରେ ଟିକେଟ୍ ବିକ୍ରି ହେଉଥିଲା। କିନ୍ତୁ ଆଜି ଆପଣ ଯେଉଁମାନଙ୍କୁ ସବୁ ଇଏ କହୁଛନ୍ତି, ସେ ସମୟରେ ତ ଲୋକ ହଲ୍କୁ ଯାଉନାହାନ୍ତି।
ହଲ୍ ଯାଉନାହାନ୍ତି ନାହିଁ, କହିଲି ପରା ଥରେ, ପକେଟର ଓଜନ ନାହିଁ। ମିଛ କହୁଛନ୍ତି, ବାହାଦୁରୀ ଦେଖାଉଛନ୍ତି ବାହାରେ। ଆମେ ମିଛ କହୁନା। ମିଛ କାହିଁକି କହିବୁ? ଆମ ହଲ୍ ଭାଙ୍ଗିଯିବାର ପ୍ରଥମ କାରଣ ହେଉଛି ଆମ ଦର୍ଶକ ହଲ୍କୁ ଗଲେନି, ବାସ୍ ହଲ୍ ଭାଙ୍ଗିଗଲା, ଗଲା କାମ ଶେଷ। ଏତେ ଯୁକ୍ତି କ'ଣ ପାଇଁ?
ଆପଣଙ୍କ ସମୟରେ ଯେମିତି କମେଡ଼ି ତଡ଼କା ଥିଲା, ବର୍ତ୍ତମାନର କମେଡ଼ି ଭିତରେ କ'ଣ ଫରକ ଅଛି?
ଏବେ ବି ଅଛି, ଏବେ ବି ସବୁ ଅଛି, କିଛି ବଦଳି ନାହିଁ। ଖାଲି ବଦଳିଛି ଦର୍ଶକଙ୍କର ସଂଖ୍ୟା। ଦର୍ଶକ ଚାହୁଁନାହାନ୍ତି, ତଥାପି ଯୁକ୍ତି କରିପାରନ୍ତି। ତାହେଲେ ବୋହୂ ବୋଟୁ ଭୂତ କେମିତି ଚାଲିଲା, କର୍ମ କେମିତି ଚାଲିଲା, ପ୍ରତୀକ୍ଷା କେମିତି ଚାଲିଲା? ଯେଉଁ କହିଲି ପରା, 100ରେ ଯଦି 2 3ଟା ଚାଲିବ, 98 ଲୋକ ଭିକ ମାଗିଲେ, ସେ 98 ଲୋକମାନେ ବି କହୁଛନ୍ତି ଆମେ ଭଲରେ ଅଛୁ। ଭଗବାନ କରନ୍ତୁ ଭଲରେ ରୁହ, ଅସୁବିଧା କ'ଣ ଅଛି?
ଆପଣଙ୍କର ଯେତେବେଳେ ତୋ କୋଳ ମୋ ଝୁଲଣା, ଯେତେବେଳେ ଅନେକ ଅନେକ ଫିଲ୍ମ ଆପଣଙ୍କର ଆସୁଥିଲା, ସେ ସମୟରେ ଦର୍ଶକ ଚାତକ ଭଳିଆ ଅନେକ ରହୁଥିଲେ।
କହିଲି ପରା, ଦର୍ଶକଙ୍କ ପାଖରେ ସେତେବେଳେ ଏଣ୍ଟରଟେନମେଣ୍ଟ ପାର୍ଟଟା ନଥିଲା, ସେତେବେଳେ ଟିଭି ନଥିଲା କି ମୋବାଇଲ ନଥିଲା, ସେତେବେଳେ ପଇସା ଦେଇ ଜବରଦସ୍ତ ଯାଉଥିଲେ। ତ ଅବିକା କାହିଁକି ଯିବେ? ତମ ପାଖରେ ଏଣ୍ଟରଟେନମେଣ୍ଟ ଅଛି।
ଭାଇ, ବର୍ତ୍ତମାନ ଗୋଟେ କଳହ ଲାଗିଥିଲା, ମାନେ ଯେଉଁ ସିନେମାକୁ ନେଇକି ହଲ୍ ତିଆରି କରିଦେଇଥିଲେ କଳହରେ ମିଟି ଯାଇଥାନ୍ତା। ତାହେଲେ ଅଭିନେତା ଆଉ ଅଭିନେତା ମାନଙ୍କର କିଛି ଆଦେହରେ ନାହିଁ ଭୂମିକା ହଲ୍ ତିଆରି କରିବାରେ, ସରକାରଙ୍କ ପାଖରେ ଦାବି କରିବାରେ?
ଅଭିନେତା ଭିକ ମାଗୁଛନ୍ତି ପଇସା ପାଇଁ, ସେମାନେ ହଲ୍ ତିଆରି କ'ଣ କରିବେ? ଆଉ ଯେଉଁ ସରକାର 24 ବର୍ଷରେ କିଛି କରିପାରିବନି, ଇଏ ତ ଷ୍ଟାର୍ଟିଂ କରିଛନ୍ତି, ତ କ'ଣ କରିବେ? ସିଧା କଥା, ଆମେ ହେଉଛୁ କଳାକାର, ଆମେ ପଇସା ନେଲେ ଘର ଚଳିବ। ତେଣୁ ଆମେ କେଉଁଠୁ ପଇସା ଆଣିବୁ ହଲ୍ ତିଆରି କରିବୁ? ସବୁ ଜିନିଷ ହେଉଛି ଅଲଗା ଅଲଗା। ଯେଉଁମାନେ ହଲ୍ ତିଆରି କରନ୍ତି ସେମାନେ ବେପାରୀ, ଯେଉଁମାନେ ପ୍ରଡ୍ୟୁସ୍ କରନ୍ତି ସିନେମା ସେମାନେ ହେଉଛନ୍ତି ତାଙ୍କର କମର୍ସିଆଲ ଭ୍ୟାଲୁ ସକାଶେ ସେମାନେ ଫିଲ୍ମ କରନ୍ତି। ଆଉ ବର୍ତ୍ତମାନ ଗୋଟେ ସମୟ ଅଛି, ଯାହାର ଯେମିତି ଇଣ୍ଟରେଷ୍ଟ ସମସ୍ତେ କରୁଛନ୍ତି, ଅସୁବିଧା କ'ଣ ଅଛି?
ହର ପଟ୍ଟନାୟକ ଭଳିଆ କଳାକାର, ସେ କ'ଣ ପଇସା କମେଇ ନଥିଲେ? ସେ ପୁଣି ତାଙ୍କ ଦେହ ଖରାପ ବେଳେ କାହିଁକି କଲେକ୍ସନ୍ ହେଲା?
ସେ କଥାଟା ତାଙ୍କୁ ପଚାରିଲେ ଜଣାପଡ଼ିବ।
ଅଭିଜିତ ମଜୁମଦାରଙ୍କ ଦେହ ଖରାପ।
ସେଇଆ ଗୋଟେ ଛୋଟିଆ କଥା କହିବି, ଅତୀତରେ ସିଏ ଯାହା କର୍ମ କରିଛନ୍ତି ସେତେବେଳେ ତ ବହୁତ ବାହାଦୁରୀ ନିଅନ୍ତି, ମୁଁ ତ ଅବିକା କାହିଁକି ଏଇ ପୋଜିସନକୁ ଆସିଗଲା? ତେଣୁ କ'ଣ କହିବା ଆମେ, କ'ଣ କହିବା? ହର ପଟ୍ଟନାୟକ ପାଇଁ ଯେତେବେଳେ ପଇସା ବି ମଗା ହେଇଛି, ମୁଁ ନିଜେ ତାଙ୍କୁ କହିଥିଲି ସେତେବେଳେ ଯେ ସବୁ ମନ୍ଦିର ତ ମାନେ ଫୁଲ୍ କରିଦେଇଛ, ଅବିକା ନିଜେ ଯାଇ କେଉଁ ମନ୍ଦିରରେ ବସିବ? କାରଣ ମୁଁ ଯେତେବେଳେ ପଇସା ମାଗିଥିଲି ମୋତେ ହର ଭାଇ କହିଥିଲେ ଯେ ପଇସା କ'ଣ ମାଗୁଛୁ, ଆର୍ଟ ହେଉଛି ରାଜା, ଆମେ ରାଜା ଭଳିଆ ବଞ୍ଚିବା, ରାଜା ଭଳିଆ ବଞ୍ଚିବା ପାଇଁ ହେଲେ ତ ପଇସା ଦରକାର, ତାହେଲେ ଲାଷ୍ଟକୁ ତୁମେ କାହିଁ ପଇସା ମାଗିଲ? ତେଣୁ ଜୀବନଟା ଠିକ୍ ଯେତିକି ବେଳେ ତୁମର ଦରକାର ହେଉଛି, ଆମେ ଯେତେବେଳେ ମିସ୍ତ୍ରୀ ମୂଲିଆ ଡାକିକି ଘର ତିଆରି କରୁଛୁ ନା, ଆମେ ଯଦି ମିସ୍ତ୍ରୀ ମୂଲିଆକୁ ତିଆରି କରିବା ପାଇଁ ପଇସା ନ ଦେବୁ ସେମାନେ କାମ କରିବେ? ବାସ୍, ତୁମେ ଯେତେବେଳେ ପଇସା ଦେବ ତୁମେ ଭଲ ମିସ୍ତ୍ରୀ ଡାକିବ, ଭଲ ମୂଲିଆ ଡାକିବ। ତୁମେ ଯଦି ମାଗଣା କରିବ ତାହେଲେ ଅଟୋମେଟିକ୍ ଖରାପ ମିସ୍ତ୍ରୀ ଡାକିବ, ଖରାପ ମୂଲିଆ ଡାକିବ, କାରଣ ତୁମେ ତାଙ୍କୁ ପଇସା ଦେଉନ ନା। ଏଇଟା ହେଉଛି ଜିନିଷ।
ଭାଇ, ସୁନେଲି ଦିନ ଆଉ ଆସିବନି ଜମା ଓଡ଼ିଆ ଫିଲ୍ମ?
ସୁନେଲି ଦିନ କାହିଁକି ଆସିବ? ଅତୀତ କ'ଣ ଆସେ? ଅତୀତ କ'ଣ ଆସେ? ଅତୀତ ଆମେ କାହିଁ କହୁ? ସେ ଅତୀତ, ବର୍ତ୍ତମାନ ଯାହା ଚାଲିଛି ଭବିଷ୍ୟତରେ କ'ଣ ହେବ କିଏ ଜାଣିଛି?
ଆପଣ କେବେ ଅତୀତଙ୍କୁ ଭାବି କେବେ ମନେ ପକେଇନାହାନ୍ତି?
ମୁଁ କେବେ ଅତୀତକୁ ଭାବି ମନେ ପକାଏ ନାହିଁ, ମୁଁ ସଦାବେଳେ ବର୍ତ୍ତମାନକୁ ନେଇକି ଚାଲେ ଏବଂ ବର୍ତ୍ତମାନରେ ମୁଁ ଖୁସି ଅଛି।
ସେଇଟା ହେଉଛି ଜିନିଷ। ମୁଁ ପଇସା ମାଗେ ସତ, ମୋତେ ଲୋକ ନିଅନ୍ତି ନାହିଁ, ତାହା ବି ସତ, କିନ୍ତୁ ମୋର ଯେତିକି ପଇସା ଅଛି ମୁଁ ସେତିକିରେ ଭଗବାନ ମୋତେ ବହୁତ ଦେଇଛନ୍ତି, ବହୁତ ଶାନ୍ତିରେ ଅଛି, କଷ୍ଟ ଲାଗେ ନାହିଁ। ମୋ ଫେସ୍ରୁ ଜାଣୁଥିବ।
ଭଗବାନ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ। ଆଉ ଭାଇ, ଆଉ ଗୋଟେ ଛୋଟିଆ କଥା, ସେଇ ପ୍ରେମ ଉପରେ ଯୋଉ ଆପଣ କହିଥିଲେ ସେଇଟା ଟିକେ କୁହନ୍ତୁ।
ପ୍ରେମ ସେଇଟା କିଛି ମୁଁ କହିନଥିଲି, କିଛି କହିନଥିଲି। ଗୋଟାଏ ଫ୍ଲୋରରେ ଇଣ୍ଟରଭ୍ୟୁ ଚାଲିଥିଲା, ମୋତେ ପଚାରି ଦେଇଥିବେ କ'ଣ, ମୁଁ ଗୋଟେ କ'ଣ କହିଦେଇଥିଲି। ଯିଏ ଏଇଟାକୁ କାଟିକି ବାହାର କରିଛନ୍ତି ତାଙ୍କୁ ପଚାର ସେ କେଉଁଠୁ ଆଣିଛନ୍ତି। ସେ ଆସିଥିଲେ ମୋ ଘରକୁ ଇଣ୍ଟରଭ୍ୟୁ ନେବା ପାଇଁ, ମୋ ଘରକୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ ମୁଁ ନିଶ୍ଚୟ କହିଥାନ୍ତି। ସେ ସେତିକି ତାଙ୍କର ସେତିକି ଗଟ୍ସ ଅଛି, ସେ କହିଦେବେ ଯେ ହଁ ଆମେ ବଜାଇଙ୍କ ଘରକୁ ଯାଇଥିଲୁ ଏବଂ ଇଣ୍ଟରଭ୍ୟୁ ନେଇଥିଲୁ ଆଉ ବଜାଇ ଏଇ କଥାଟା କହିଥିଲେ। ଅବିକା ତ ସମସ୍ତଙ୍କ ହାତରେ ପ୍ରୁଫ୍ ଅଛି ନା, ସେ ବି ପ୍ରୁଫ୍ କରିକି ଦେଖେଇଦେବେ ଯେ ହଁ ଆମେ ଯାଇଥିଲୁ, ପୁରା ଡେଟ୍ ସହ ଦେଖେଇ ପାରିବେ, ଦେଖେଇ ପାରିବେନି।
ଭାଇ, ପ୍ରେମଟା ପଇସା ପାଖରେ କେତେବେଳେ ନଇଯାଏନି ତ?
ସବୁଠୁ ବଡ଼ ପ୍ରେମ ହେଉଛି ଭଗବାନ। ଭଗବାନଙ୍କୁ ପ୍ରେମ କର, ଭଗବାନଙ୍କୁ ଭଲ ପାଏ, ଭଗବାନ ଯାହା ଦେଉଛନ୍ତି ସେଥିରେ ସନ୍ତୁଷ୍ଟ ହୁଅ। କାରଣ ଆମେ ଜାଣିନୁ କାଲି ସକାଳେ ଆମର କ'ଣ ହେବ, ଆମେ ଜାଣିନୁ କାଲି ସକାଳେ ଆମେ କେଉଁଠି କାମ କରିବୁ। ମୁଁ ତ ଜାଣିନି କାଲି ସକାଳେ ମୋତେ କିଏ ଫିଲ୍ମରେ ନେବ କି ମୋତେ କିଏ, ଅବିକା ମୁଁ ସିରିଏଲ୍ କରୁଛି, କାଲି ସକାଳେ ଆମ ସିରିଏଲ୍ ବନ୍ଦ ହେଇଗଲେ ମୋତେ କିଏ ସିରିଏଲ୍ରେ ନେବ ବୋଲି, ସେଇଟା। ତେଣୁ ଭଗବାନ ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ଯାହା ବି ଦେଉଛନ୍ତି ସେଥିରେ ସନ୍ତୁଷ୍ଟ ଭାବିନିଅ ଯେ ଭଗବାନ ଏଇଟା ଦେଇଛନ୍ତି। କେହି କେବେ ଛାତିରେ ହାତ ବାଡ଼େଇ କହିଦେବ ନାହିଁ ଯେ ମୁଁ ଏଇଟା ଇନକମ୍ କରିଛି, ସିଧା କଥା।
ଭାଇ, ସେ ଯେଉଁ ତୋ କୋଳ ମୋ ଝୁଲଣା ଯେଉଁ ଫିଲ୍ମଟେ ହେଇଥିଲା, ସେ ଫିଲ୍ମରେ ଯେଉଁ ପ୍ରେମକୁ ନେଇକି କରାହେଇଛି ଆଉ ଆପଣ ଯେଉଁ ଇଣ୍ଟରଭ୍ୟୁଟି ଦେଇଛନ୍ତି, ଆଜିକା ଦୁନିଆରେ ଯେଉଁ ପ୍ରେମ ଚାଲିଛି ଆଉ ଆଜିକା ଦୁନିଆରେ ଯେଉଁ ପ୍ରେମକୁ ନେଇକି ସିନେମା ତିଆରି ହେଉଛି, ସେ ପ୍ରେମକୁ ନେଇକି ସିନେମା ତିଆରି ହେବ ଆଉ ଇଏ ଲିଭିଂ ରିଲେସନର ପ୍ରେମ ସିନେମା ଭିତରେ କ'ଣ ଫରକ ନାହିଁ?
ସମୟ ନେଇକି ସବୁ ଚାଲିଛି। ସମୟ ବର୍ତ୍ତମାନ ଲିଭିଂ ଚାହୁଁଛି, ଚାଲିଛି। ବା ଆଗ କାଳରେ ଯେତେବେଳେ ଝିଅମାନେ କୌଣସି ସାଙ୍ଗ ଘରକୁ, ସେତେବେଳେ ସେ କହିକି ଯାଉଥିଲେ, ମା ଆମେ ସେ ସାଙ୍ଗ ଘରକୁ ଯାଉଛୁ, ମାଳତୀ ଘରକୁ କି କୁସୁମ ଘରକୁ କି କାହା ଘରକୁ। ଅବିକା ସାଙ୍ଗ କହିଲା ମାନେ ସେ ପୁଅ ସାଙ୍ଗ। ତେଣୁ ସମୟ ବଦଳିଛି, ବାସ୍ ଗଲା, ସେଥିରେ କ'ଣ ଅଛି, ଆମେ ଆକ୍ସେପ୍ଟ କରିଯିବା। ସମୟ ଅନୁସାରେ ନ ଚାଲିଲେ ତୁମେ ଚାଲିପାରିବନି, ଚାଲିବାକୁ ପଡ଼ିବ।
ସମୟ ଅନୁସାରେ ଯଦି ନ ଚାଲନ୍ତି ମଣିଷ ପଛରେ ରହିଯିବ।
100%।
ତାହେଲେ ସମୟକୁ ତାଳ ଦେଇ ଗଲେ ଅତୀତ ପାଶୋରି ଯିବନି ତ?
ନା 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 ନା, ଅତୀତ ପାଶୋରିବନି, ଅତୀତକୁ ମନେ ରଖ, ତମ ଔକାତକୁ ମନେ ରଖ ଯେ ଆମର ଚାଳ ଘର ଥିଲା, ଆମେ ଏମିତି ଏମିତି ଯାଉଥିଲୁ, ଏମିତି ଆମକୁ କେହି ପଚାରୁନଥିଲେ। ଆଜି ଆମର କୋଠା ଘର ହେଇଛି, ତେଣୁ କୋଠା ଘରକୁ ନେଇ ଚାଲିକି ଚାଳ ଘରକୁ ଭୁଲିଗଲେ ତମ କୋଠା ଘର ଦିନେ ଭୁଷୁଡ଼ି ଯିବ। ଏଇଟା ହେଉଛି ସିଧା କଥା। ଔକାତକୁ କେବେ ଭୁଲିବ ନାହିଁ, ଅତୀତକୁ ଭୁଲିଗଲେ। ଅତୀତ ହେଉଛି ମୂଳଦୁଆ। ମୁଁ ଯେତେବେଳେ ଫିଲ୍ମ କରିବାକୁ ଆସିଲି, କେହି କେବେ ପଚାରିଛନ୍ତି ଯେ 15 ବର୍ଷ କାଳ ତମେ ଅନ୍ଧାରରେ କେମିତି କଟେଇଥିଲ? ସେଇଟା ହେଉଛି ଘଟଣା। ଯେଉଁ ଇଣ୍ଟରଭ୍ୟୁରେ ଯଦି ପଚାରନ୍ତେ ଯେ ଆଜ୍ଞା ଫିଲ୍ମକୁ ଆସିଲା ପୂର୍ବରୁ ଆପଣ କ'ଣ କରୁଥିଲେ, ତ ଯେତିକି ପରିଶ୍ରମ କରିକି ଆସିଛୁ, ଯେତିକି ଖଟିକି ଆସିଛୁ।
ଆପଣଙ୍କ ଦୁନିଆରେ, ଆପଣଙ୍କ ଜୀବନରେ ଆପଣ ସେଇଭଳି ସଂଘର୍ଷ ଗୋଟେ ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁ ସଂଘର୍ଷ ମୁହୂର୍ତ୍ତ ଆପଣଙ୍କୁ ଅନେକ କିଛି ଶିଖେଇ ଦେଇଛି, ଯେତେବେଳେ ସିନେମାରେ ବ୍ରଜ ସିଂ ନାଁଟାକୁ ଲୋକ ଚିହ୍ନି ନଥିଲେ।
ସିଧା କଥା, 86ରେ ଆକ୍ଟିଂ କଲି, ମୋତେ 95ରେ କିଛି ଜାଣିଲେ ଯେ ଆରେ ଇଏ କିଏ। 2000 ମସିହାରେ ଯେତେବେଳେ ମୋ ସିନେମା ସିନ୍ଦୁର ନୁହେଁ ଖେଳ ଘର, ମୋ କୋଳ ତ ଝୁଲଣା, ମଣିନାଗେଶ୍ୱରୀ, ସୁନା ସଂସାର ଏସବୁ ଧଡ଼ାଧଡ଼ ଧଡ଼ାଧଡ଼ ଯେତେବେଳେ ଆସିଲା, ସେତେବେଳେ ଚିହ୍ନିଲେ ଯେ ଇଏ ବ୍ରଜ ସିଂ। ସେତେବେଳେ ପଇସା ଦେବା ଆରମ୍ଭ କରିଥିଲେ ଏବଂ ସେତେବେଳେ ମୁଁ ପଇସା ନେଇଥିଲି। ତେଣୁ ସେ ଏଇ ଯେଉଁ ବିଗତ ଦିନ କଥା ତ କେହି ପଚାରନ୍ତି ନାହିଁ।
ଆପଣ କେମିତି
ଯିଏ ଯେତେବେଳେ ଯିଏ ଯାହାର ଯେତେବେଳେ ନାଁ ହୁଏ କି ଗୋଟା ଜାଗା ସେ ତିଆରି କରେ, ଲୋକମାନେ ସେଇଠୁ ଆରମ୍ଭ କରନ୍ତି। ଅତୀତକୁ ଥରେ ଆରମ୍ଭ କରନ୍ତୁ।
ଅତୀତରେ ବ୍ରଜ ଭାଇ ବି କଷ୍ଟ ପାଇଛନ୍ତି।
କେଉଁ ଗୋଟାଏ ଲୋକ କୁହ ଯିଏ ସେ କଷ୍ଟ ପାଏନାହିଁ, ଯିଏ ନାଁ କରିଛି, ଯାହାର ନାଁ ଅଛି। ଯାହାର ନାଁ ନାହିଁ କିଛି ପଚାରିବା ଦରକାର ନାହିଁ। ଯଦି ଆଜି ଭାବୁଛ ଯେ ବ୍ରଜ ସିଂର ନାଁ ଅଛି, ବ୍ରଜ ସିଂ ନାଁ କରିଛନ୍ତି, ତାହେଲେ ଅତୀତରେ ସେ 100% କଷ୍ଟ ପାଇଛନ୍ତି। ଯିଏ ବି ହଉ, ଯିଏ ବି ବର୍ତ୍ତମାନ ଅବିକା ତମେ ଯଦି ଭାବୁଥିବ ଯେ ବୋହୁ ବଟୁ ଭୂତ ଏତେ ଇନକମ୍ କରିଛି, ଥରେ ଯାଇ ବାବୁସାନଙ୍କୁ ପଚାରନ୍ତୁ ଯେ ସିଏ କେତେ କଷ୍ଟ ପାଇଛି। ଥରେ ଯାଇକି, ଆମର ତ ଉତ୍ତମ ଭାଇ ନାହାନ୍ତି, ଥରେ ଯାଇକି ଟିକେ ବାପାକୁ ପଚାରିବେ ଯେ ମ୍ୟାଡ଼ାମ୍ ଆପଣ କେତେ କଷ୍ଟ ପାଇଛନ୍ତି, ସିଏ କହିବେ। କେହି କେହି ନୁହେଁ। ଏଇ ଯେଉଁ।